ମୋଦୀ ଙ୍କ ଟାର୍ଗେଟରେ ପୁଣି ଆତଙ୍କବାଦ। ଆକ୍ସନ ମୋଡ୍ରେ ଅମିତ ଶାହା। ରକ୍ଷାମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦିଆଯିବ ଜବାବ। ପହଲଗାମ ଆକ୍ରମଣ ପାକିସ୍ତାନକୁ ଅସୁବିଧାରେ ପକାଇବ କି? ଆଜି ମଧ୍ୟରାତ୍ରିରେ ହେବ କି ସର୍ଜିକାଲ ଷ୍ଟ୍ରାଇକ୍? କାଶ୍ମୀରରୁ ସଫା ହୋଇଯିବେ ଆତଙ୍କବାଦୀ, ଏକଥା କହିଛନ୍ତି କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା। କାଶ୍ମୀରର ପହଲଗାମରେ 22 ଏପ୍ରିଲରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ସାରା ବିଶ୍ୱ ଥରହର ହୋଇଉଠିଛି। ଏହି ଘଟଣାରେ ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ସହିତ ବର୍ତ୍ତମାନ ସୁଦ୍ଧା 28 ଜଣ ପ୍ରାଣ ହରାଇଛନ୍ତି। ପର୍ଯ୍ୟଟକମାନେ ଭ୍ରମଣ କରୁଥିବା ସମୟରେ ଅଚାନକ ଭାବରେ ପାଞ୍ଚ ଜଣ ଆତଙ୍କବାଦୀ ସେଠାକୁ ଆସିବା ସହିତ ପୁରୁଷମାନଙ୍କୁ ତାଙ୍କ ପରିବାର ନିକଟରୁ ଅଲଗା କରିନେଇଥିଲେ ଏବଂ ସେମାନଙ୍କୁ ତାଙ୍କ ଧର୍ମ ପଚାରିବା ସହିତ କୋରାନ ଆୟତ କହିବାକୁ କହିଥିଲେ। ଏହାପରେ ଗୁଳି କରି ହତ୍ୟା କରିଥିଲେ। ଆତଙ୍କବାଦୀ ଆକ୍ରମଣ ପରେ ତୁରନ୍ତ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା କାଶ୍ମୀରରେ ଯାଇ ପହଞ୍ଚିଥିଲେ। ସେଠାରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ, ଉପରାଜ୍ୟପାଳଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏହାପରେ ବୁଧବାର 23 ତାରିଖ ଦିନ ପେହେଲଗାମ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ମୃତକଙ୍କ ପରିବାରକୁ ଭେଟିବା ପରେ ଡାକ୍ତରଖାନା ଯାଇ ଆହତଙ୍କୁ ଭେଟିଥିଲେ। ଇତିମଧ୍ୟରେ ସାଉଦି ଗସ୍ତରୁ ପ୍ରଧାନମନ୍ତ୍ରୀ ଫେରିଆସିଛନ୍ତି। ତିନି ସେନା ମୁଖ୍ୟଙ୍କ ସହିତ ବୈଠକ ଚାଲିଛି। ଏହି ବୈଠକରେ ରକ୍ଷାମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହିତ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଧୀରେ ଧୀରେ କାଶ୍ମୀର ଶାନ୍ତ ହୋଇଆସୁଥିଲା ଏବଂ ଏହି ସମୟରେ ଅଚାନକ ଭାବରେ ପାକିସ୍ତାନର ଏଭଳି କାର୍ଯ୍ୟ ଭାରତୀୟଙ୍କ ମନରେ ଗୋଟିଏ ପ୍ରକାର ଭୟ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ଯେଉଁ କାଶ୍ମୀରବାସୀ ପର୍ଯ୍ୟଟକଙ୍କ ପାଇଁ ଧୀରେ ଧୀରେ ସ୍ୱାବଲମ୍ବୀ ହୋଇ ଗୋଟିଏ ସାଧାରଣ ଜୀବନ ବଞ୍ଚିବା ଆରମ୍ଭ କରିଥିଲେ, ସେମାନଙ୍କ ସ୍ଥିତି ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ହୋଇ ରହିଗଲା। ଏହି ଘଟଣାକୁ କଡ଼ା ନିନ୍ଦା କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ଭାରତ ସହିତ ରହିଛି ଏବଂ ଆତଙ୍କବାଦ ବିରୋଧରେ ଯେଉଁ ପଦକ୍ଷେପ ଭାରତ ନେବ, ତାହାକୁ ଆମେରିକା ସ୍ୱାଗତ କରିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।